ଶୁଣ ଶୁଣ ଶୁଣ।
ଏ ବର୍ଷ সবাই পূজা মণ্ডপে, দুর্গা পূজা মণ্ডপে ভুবনেশ্বরতে ভীষণ চুরি হলো।
ସବୁ ପୂଜା ମଣ୍ଡପ ମାନଙ୍କରେ CCTV camera, ସାଦା ପୋଷାକ ଆଉ କାକି ପୋଷାକରେ ପୋଲିସ ମାନେ ଚାରିଆଡ଼େ ତାନା ଛାଡ଼ିକି ଆସିକି ପହରା ଦେଲେ। ଘେରି ରହିଥିଲେ 32 ପ୍ଲାଟୁନ ପୋଲିସ ଫୋର୍ସ। ପୋଲିସ ଆଖିରେ ଦୁଲି ଦେଇକି ଲୁଟେରା ମାନେ ଲୁଟି ଚାଲିଲେ ରେ। ବୋଲେ ପୋଲିସକୁ ପୋଲିସ।
ନାଇଁ, কত জায়গাতে পুলিশ চোরକୁ ধরে সফলতা পেয়েছে।
ସଫଳତା ପରିମାଣରେ ତାଠୁ ଅଧିକା ହେଉଛନ୍ତି ବିଫଳତା। 70ଟାରୁ ଅଧିକ ମୋବାଇଲ ଫୋନ, 14ଟାରୁ ଅଧିକ ସୁନା ଚେନ୍, 25ଟି ବାଇକ୍ ଆଉ 31ଟି ମାନି ପର୍ସ ଚୋରି ହେଇଛନ୍ତି। ବେଲେ ମୁଗୁରା ପଛକାନି ମେଲା।
অত মূল্যবান জিনিস চুরি হলো, অত পুলিশ থাকে কি ধরি পায়নি?
ହଜାର ହଜାର ପୋଲିସଙ୍କ ସାମ୍ନାରେ ଲୁଟେରାଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ ରେ। ସେମାନଙ୍କ ବୁଦ୍ଧି ଆଗରେ ପୋଲିସ ମାନେ ହାର ମାନି ଯାଇଛନ୍ତି। ଏଗୁଡ଼ା ସିନା ଅଫିସିଆଲ ହେଇଛନ୍ତି, କିନ୍ତୁ ବାସ୍ତବରେ ଆହୁରି ଅଧିକ ଥିବ ରେ। ପତର ନାଇଁ କି ହବ, ପେଟରା ଭିତରେ ଖପରା, ଖପରା ଭିତରେ ସିନ୍ଦୁକ, ତା ଭିତରେ ସୁନା ପରୁଆ ବୋଲି।
ওটা নয় গো, ସିନ୍ଦୁକ ଭିତରେ ପେଟରା, ପେଟରା ଭିତରେ ସୁନା ଫରୁଆ, ତାରି ଭିତରେ ଖପରା।
ସେଟା ଏକା।
ପୂଜା ସମୟ ଭୀଷଣ ଟ୍ରାଫିକ ଜାମ୍ হলো, ପବ୍ଲିକ ଘଣ୍ଟା ଘଣ୍ଟା ଧରି ଫସିଲା।
ପୂଜା ସମୟରେ ସହର ଭିତରକୁ ଭାରି ଯାନ ପ୍ରବେଶ ନିଷେଧ ଥିଲା। ସେମାନଙ୍କ ପାଇଁ ଗୋଟେ ଟାଇମିଂ ଆଉ ରୁଟ୍ ମଧ୍ୟ ଫିକ୍ସ କରାଯାଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ତାକୁ କେହି ମାନି ନଥିଲେ ରେ ବାପ। ବେଲେ ପବନର ଫୁ କରିଦେଲେ ରେ।
ଭସାଣି ଦିନ সবাই মাত খায় একদম মাতিলে, কিচ্ছু মানলে না।
ଭସାଣି ଦିନ ସବୁ ମଦ ଦୋକାନକୁ ସିଲ୍ କରିଦେଇଥିଲେ ପ୍ରଶାସନ। ହେଲେ ଗଳି କନ୍ଦିରେ ଚୋରା ମଦ ଆଗା ବିକ୍ରି ହଉଥିଲା। ପୋଲିସ ଥାନା ପାଖାପାଖି ଅଞ୍ଚଳରେ ଭୀଷଣ ଆକାରରେ ଚୋରା ମଦ କାରବାର ଚାଲିଲା ରେ ବାପ। ହେଲେ ପୋଲିସ କଣ କଲା ଜାଣିଛ ନା? ଆଖିଟାକୁ ବୁଜି ଦେଇଥିଲା। ବେଲେ ବାପର ବନ୍ଧୁ ଆଗା।
তবে এ ବର୍ଷ কি ପୋଲିସର କାଜଟା ସନ୍ତୋଷଜନକ ନয়?
ଆରେ, ପୋଲିସର ଯୋଜନା ପ୍ରବଳ, ହେଲେ କାମ ଦୁର୍ବଳ। ପୋଲିସର ଏତେ ନଜର, ନିର୍ଦ୍ଦେଶ, ପହରା, ଯୋଜନା ପରେ ବି ସେମାନେ ଆଗା ବିଫଳ ହେଇଛନ୍ତି। କଥାରେ ନାଇଁ କି ରାବ, ଦାନ୍ତ ପାନ ଖାଇଗଲେ ସାଆନ୍ତଙ୍କର ଦାନ୍ତ ପାଚିଲା।
ওটা ନୁହେଁ ଗୋ, ନିତି ପାନଖିଆ ଆମ ସାଆନ୍ତ, ଖଇରେ ପାଚିଛି ଦାନ୍ତ।
ସେଟା ଏକା।